ହାଏ ପିଲାମାନେ, ଜୟ ଜଗନ୍ନାଥ। ତ ମୁଁ ତୁମ ପାଇଁ ଆଜି ଆଣିଛି ସାହିତ୍ୟ ସୃଜନୀର ପୁସ୍ତକ ସମୀକ୍ଷା। ତ ଏହାର ନାମ ହେଉଛି ଦାନାପାଣି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏହାର ଫ୍ରଣ୍ଟ ପେଜ୍ ଏଇ ଟାଇପ୍ର କିଛି ଅଛି। ତୁମେ ଅଲଗା କିଛି ବି ଡିଜାଇନ୍ କରିକି ଦାନାପାଣି ବି ଲେଖିଲେ ଚଳିବ। ତ ଆ ପର ପେଜ୍ରେ ରହିବ ତୁମ ନିଜର ବାୟୋଡାଟା, ତୁମ ନାଁ, ଶ୍ରେଣୀ, ରୋଲ୍ ନମ୍ବର ଆଉ ଯେଉଁ ବର୍ଷ କରୁଛ ସେୟା, ଆଉ ତୁମ ବିଦ୍ୟାଳୟର ନାମ। ତାପର ପେଜ୍ରେ ରହିବ ସୂଚୀପତ୍ର। ଏଠି ଏତିକି ହିଁ ତମେ ଯେଉଁ କାହାଣୀ ବି ବନଉଛ ତା ବିଷୟରେ ଏତିକି ତୁମେ ସୂଚୀପତ୍ରରେ ରଖିବ ଆଉ ତା ବିଷୟରେ ଏତିକି ହିଁ ସବୁ ଲେଖିବ। ତାପର ପେଜ୍ ଅଛି ପୁସ୍ତକ ପରିଚୟ। ତମେ ଯେଉଁ ବି ବିଷୟରେ ଲେଖୁଛ ତାର କିଛି ପରିଚୟ ଏଠି ଦେବ। ଯେଉଁ ବି କାହାଣୀ ବା ଉପନ୍ୟାସ ତୁମେ ଲେଖୁଛ ସେଇ ବିଷୟରେ କିଛି ଲେଖିବ। ଲେଖକଙ୍କ ପରିଚୟ, ସେ କାହାଣୀଟା ଯିଏ ଲେଖିଥିଲେ ତାଙ୍କ ବିଷୟରେ କିଛି ଲେଖିବ। ସେ କେବେ ଜନ୍ମଗ୍ରହଣ କରିଥିଲେ, କେବେ ମୃତ୍ୟୁବରଣ କରିଥିଲେ ଓ ସେ କେଉଁ କେଉଁ ଉପନ୍ୟାସ ସବୁ ଲେଖିଥିଲେ ସେସବୁ ଲେଖିବ। କାହାଣୀର ସାରାଂଶ, ସେଇ କାହାଣୀର ସାରାଂଶ ବିଷୟରେ କିଛି ଲେଖିବ ବା ସେ କାହାଣୀରୁ କ'ଣ ବୁଝିଯିବା ସେ ବିଷୟରେ ଲେଖିବ। ଚରିତ୍ର ଓ ଚିତ୍ରଣ, ସେଇ କାହାଣୀରେ ଯେଉଁ ଯେଉଁ ସବୁ ଚରିତ୍ର ଥିବ ସେସବୁକୁ ଏଠି ମେନସନ୍ କରିବ। କାହାଣୀ ପ୍ରଚ୍ଛଦପଟର ବିଷୟ ଏକ ଛୋଟ ଅନୁଚ୍ଛେଦ, ତା ବିଷୟରେ ଏଠି କିଛି ଲେଖିବ। ଉପସଂହାର, ତ ଏଠି କିଛି ଲେଖିବ। ତାପରେ ସ୍ୱୀକୃତି, ଲାଷ୍ଟ ଯେଉଁ ସବୁ ଥିବ କାହାଣୀର ସେସବୁକୁ ଏଠି ମେନସନ୍ କରିବ। ତ ଆମର ପୁସ୍ତକ ସମୀକ୍ଷା କମ୍ପ୍ଲିଟ୍ ହେଇଯିବ ଏଠି। ଏତିକି ଏଇ 7ଟା ଜିନିଷ କମ୍ପଲସରି ଏଥିରେ ରଖିବ ଗୋଟେ ପୁସ୍ତକ ସମୀକ୍ଷାରେ। ତ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ଧନ୍ୟବାଦ।